ରାଜ୍ୟରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ରୋକିବା ପାଇଁ, ତା ଛଡ଼ା ଏହି କରୋନା ସଂକ୍ରମିତ ଯେମିତି ଆହୁରି ଅଧିକ ନ ହୁଏ, ସେ ଦିଗରେ ବିଶେଷ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଲକଡାଉନ ଏବଂ ସଟଡାଉନର ମଧ୍ୟ ପ୍ରଚଳନ କରିଥିଲେ ସରକାର। ତଥାପି କିଛି ଅମାନିଆ ଲୋକେ କଟକଣା ଉଲ୍ଲଂଘନ କରି ଦଣ୍ଡିତ ହୋଇଥିଲେ ବି ଏହି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ତେବେ ସରକାର ଏ ଦିଗରେ ଆହୁରି ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ଏଥିପାଇଁ କିଛି ଗାଇଡ଼ଲାଇନ୍ ମଧ୍ୟ ତିଆରି କରିଛନ୍ତି ସରକାର। ସାଧାରଣ ଲୋକଙ୍କ ଘରୁ ବାହାରିବାକୁ ନେଇ ଏବଂ ଚାଲିଚଳନକୁ ନେଇ କିଛି ଗାଇଡ଼ଲାଇନ୍ ଜାରି ହୋଇଛି। ତା ଛଡ଼ା ଏହି ଗାଇଡ଼ଲାଇନ୍ ସହ ଲୋକେ କେମିତି ସୁରକ୍ଷାରେ ଏବଂ ସୁବିଧାରେ ଘରେ ରହିପାରିବେ, ତା ପାଇଁ ମଧ୍ୟ ସରକାର ଚିନ୍ତା କରିଛନ୍ତି। କେବଳ ସେତିକି ନୁହଁ, ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ଏବଂ ଶିକ୍ଷା ଯେଭଳି ଏହି ଲକଡାଉନ୍ ସମୟରେ ଛାତ୍ରମାନଙ୍କ ପାଇଁ ଅନ୍ତରାୟ ନ ହୁଏ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ତେବେ କ'ଣ କ'ଣ ସରକାର ଗାଇଡ଼ଲାଇନ୍ କରିଛନ୍ତି, ତାହା ଜଣାଇବା ପାଇଁ ଆମ ପାଖରେ ଅଛନ୍ତି DTV bureau reporter Simple Nayak. Simple, କ'ଣ କ'ଣ ସରକାର ଏବେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହା ଲୋକେ ଜାଣିବା ଦରକାର ଏବଂ ତଦନୁଯାୟୀ ଘରେ ରହି ନିୟମ କାନୁନ ପାଳନ କରିବା ଦରକାର?
ଦେଖନ୍ତୁ, ଆପଣ ପ୍ରଥମେ ଯେପରି ଜାଣିଥିବେ, ପ୍ରଥମେ ଲକଡାଉନ୍ ଏବଂ ପରେ ସଟ୍ଡାଉନ୍ ଏବଂ ଏଇ ଲକଡାଉନ୍ ଏବଂ ସଟ୍ଡାଉନ୍ ଭିତରେ ବିଭିନ୍ନ ପ୍ରକାର ଆଶା ଆଶଙ୍କା ଦେଖାଗଲା। ଏବଂ ପ୍ରଥମେ ଯେତେବେଳେ ଲକଡାଉନ୍ କରାଗଲା, ସମସ୍ତେ ଘରେ ରହିଲେ ଏବଂ ସବୁ କଥା ମାନିକି ଚଳିଲେ। କିନ୍ତୁ ଯେତେବେଳେ ସଟ୍ଡାଉନ୍ କରାଗଲା, ବିଭିନ୍ନ ଅଞ୍ଚଳରେ ଯେତେବେଳେ ସଟ୍ଡାଉନ୍ କରାଗଲା, ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାର ପଜିଟିଭ୍ ଆସିଲା। ଗୋଟିଏ ଦିନରେ 16 ପଜିଟିଭ୍ ଆଉ ଗୋଟିଏ ଦିନରେ 18 ପଜିଟିଭ୍। ନିହାତି ଭାବରେ ଓଡ଼ିଶା ସରକାରଙ୍କର ଏକ ପ୍ରକାର ଚିନ୍ତାର ବିଷୟ ପାଲଟିଲା। ଏବଂ ନିହାତି ଭାବରେ ଆମେ କହିପାରିବା, ଗୋଟିଏ ଦିନରେ ଯେଉଁ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଲା ଏବଂ ଆଉ ଗୋଟିଏ ପଟେ ଜନସାଧାରଣମାନେ ନିଜେ ସଚେତନ ହେଲେନି। ବିଭିନ୍ନ ଯେତେବେଳେ ଦରକାର ନଥିଲା, କୌଣସି ଜିନିଷ କାମରେ ବାହାରକୁ ଆସିବାର ନଥିଲା, ସେମାନେ ବାହାରକୁ ଆସିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ନା, ସେଇ ଯେଉଁ ବାହାରକୁ ଆସିବାର ଏକ ପ୍ରକାର ପ୍ରଭାବ ପଡ଼ିଲା, ଯାହାଫଳରେ ପୋଲିସମାନେ ଅଥୟବଥୟ ହେଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଆଶଙ୍କା ଆସ୍ତେ ଆସ୍ତେ ବଢ଼ି ବଢ଼ି ଲାଗିଲା। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 40 ପଜିଟିଭ୍ ହେଇସାରିଲାଣି, ଯାହାଫଳରେ ଓଡ଼ିଶା ସରକାରଙ୍କ ଚିନ୍ତା ଏକ ପ୍ରକାର ଘାରିଛି ଏବଂ ଏନେଇ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ କରାଗଲା। ପ୍ରଥମେ ଯେଉଁ ଜନସାଧାରଣଙ୍କ ସୁବିଧା କରିବା ପାଇଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କେମିତି ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ଗାଇଡ଼ଲାଇନ୍ କରାଗଲା। କିନ୍ତୁ ଏଇ ଗାଇଡ଼ଲାଇନ୍କୁ ସିଧାସଳଖ ଭାବରେ ସମସ୍ତେ ଫୁ କଲେ ଏବଂ ସେ ଫୁ କରିବା ଭିତରେ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, କଟକ ଏବଂ ଭୁବନେଶ୍ୱର ଭିତରେ ପାଖାପାଖି 2000 ଗାଡ଼ି ସିଲ୍ କରାଯାଇଛି ଏବଂ ଯେଉଁ କମିଶନରେଟ୍ ପୋଲିସ ରହିଛି, 2000 ଗାଡ଼ି ସିଲ୍ କରିଛି। ଯେଉଁମାନେ ବାହାରକୁ ଆସୁଥିଲେ, ବେପରୁଆ ଭାବରେ ବାହାରକୁ ଆସୁଥିଲେ, କିଛି କାମଧନ୍ଦା ନଥିଲା, ସେମାନଙ୍କୁ ଉପଯୁକ୍ତ ପ୍ରମାଣ ପାଇ 2000 ଗାଡ଼ି ସିଲ୍ କଲେ। ଏବଂ ଆଉ ଗୋଟିଏ ପଟେ ଆମେ କହିପାରିବା, ଏଇ ଯେଉଁ ମାହୋଲ କ୍ରିଏଟ୍ ହେଇଛି, ଏ ମାହୋଲ ପାଇଁ କେହି ଦାୟୀ ନୁହେଁ, କେବଳ ଜନସାଧାରଣଙ୍କୁ ଦାୟୀ କରାଯାଉଛି। ଏବଂ ଓଡ଼ିଶା ସରକାର ବିଭିନ୍ନ ମାଧ୍ୟମରେ ନିବେଦନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ କରୁଛନ୍ତି। ନିହାତି ଭାବରେ ମୁଁ ଏଠି ସୂଚନା କିଛି ଦେବା ପାଇଁ ଚାହିଁବି, ଯାହା ଗାଇଡ଼ଲାଇନ୍ କାଲି ସୁଦ୍ଧା କରାଯାଇଛି। ପ୍ରଥମେ ଯେପରି ମାସ୍କ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି। କେହି ମାସ୍କ ଯଦି ନ ପିନ୍ଧୁଛନ୍ତି, ତେବେ ଘର ବାହାରକୁ ଆସିପାରିବେ ନାହିଁ ଏବଂ ଯଦି ମାସ୍କ ପିନ୍ଧୁଛନ୍ତି, ତାହେଲେ ଯଦି ଆବଶ୍ୟକ ରହୁଛି, ତେବେ ଘର ବାହାରକୁ ଆସିବେ। ଏବଂ କହିପାରିବା, ଓଡ଼ିଶା ସରକାରଙ୍କ ପକ୍ଷରୁ ମାସ୍କଟା ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ କରାଯାଇଛି ଏବଂ ମାସ୍କ ପିନ୍ଧି ଯିଏ ଯାହାର ବାହାରକୁ ଆସିପାରିବେ। ଏବଂ ଏଇ ନିୟମ 9 ତାରିଖରୁ ଲାଗୁ ହେବାକୁ ଯାଉଛି ଏବଂ 9 ତାରିଖ ସକାଳ 7ଟାରୁ ଲାଗୁ ହେବାକୁ ଯାଉଛି। ନିହାତି ଭାବରେ ଏଇଟା ରହିଛି ପ୍ରଥମ ସୂଚନା ରହିଛି। ଏବଂ ଦ୍ୱିତୀୟ ସୂଚନା ମୁଁ ଦେବା ପାଇଁ ଚାହିଁବି, ଯେପରି ଭାବରେ ଯେଉଁ ପରିବା ବ୍ୟବସାୟୀମାନେ ଅଛନ୍ତି, ପରିବା ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ସମୟରେ ଦେଖାଯାଏ ଯେ ସେମାନେ ତାଙ୍କର ଦୋକାନରେ ବିକିଥାନ୍ତି ଏବଂ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳେ। ଏହାକୁ ଆଖି ଆଗରେ ରଖି ଆମର କରାଯାଇଛି, ଓଡ଼ିଶା ସରକାରଙ୍କ ପକ୍ଷରୁ କରାଗଲା ଯେ ପ୍ରଥମେ ବ୍ୟବସାୟୀ ସଂଘକୁ ଡକାଯାଇଥିଲା ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ଏବଂ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ଖୁଚୁରା ବ୍ୟବସାୟୀ, ସେମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ପରିବା ବେପାର କରିବେ ଏବଂ ଖୁଚୁରା ଠେଲାରେ ବେପାର କରିବେ, ସବୁଠାରୁ ମୁଖ୍ୟ କଥା ରହିଛି। ଏବଂ ଆଉ ଗୋଟେ ପଟେ କହିପାରିବା ଯେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯଦି ଆପଣଙ୍କର କାମ ହେଉଛି, ତାହେଲେ କାମ ଯଦି ନିହାତି ସେପରି କିଛି କାମ ରହୁଛି, ତେବେ ବାହାରକୁ ଆସନ୍ତୁ, ଅଯଥା ବାହାରେ ଭିଡ଼ ଜମାନ୍ତୁ ନାହିଁ। କିମ୍ବା ଯେଉଁ ପରିବା ଦୋକାନକୁ ଯାଉଛନ୍ତି, ଜିନିଷ କିଣୁଛନ୍ତି, ଯେଉଁଠି ବି ଜିନିଷ କିଣନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଜିନିଷ କିଣନ୍ତୁ। ଏବଂ ଆଉ ଗୋଟେ ପଟେ କହିପାରିବା ଯେ ଭୁବନେଶ୍ୱର ବିଏମ୍ସି ପକ୍ଷରୁ ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ଏବଂ କହି ରଖିବି, ଏଠି ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା ଯେଉଁ କରାଗଲା, ଏ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଯେଉଁ ନମ୍ବର ରହିଛି, ସେ ନମ୍ବରକୁ ଆପଣ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଘରେ ଗ୍ରୋସରୀ ଜିନିଷ ପହଞ୍ଚିଯିବ। ଏହା ମଧ୍ୟ ଏକ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା ଯେ ଭୁବନେଶ୍ୱର ବିଏମ୍ସି ପକ୍ଷରୁ ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି, ଯାହା ଗ୍ରୋସରୀ ଆଇଟମ୍ସ ରହିଛି, ତାହା ଆପଣଙ୍କ ଘରେ ଘରେ ପହଞ୍ଚାଇ ପାରିବ। ଏବଂ ଆଉ ଗୋଟେ ପଟେ କହିପାରିବା, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାବାସୀଙ୍କୁ ନିଜେ ନିବେଦନ କରିଛନ୍ତି ଯେ ଆପଣମାନେ ଘରେ ରହି କିପରି ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହୁଛି, କିଛି ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେଉଛି, ଯଦି କୌଣସି କାରଣବଶତଃ ଆପଣଙ୍କର କୌଣସି ସିମ୍ପଟମ୍ସ ଦେଖାଯାଉଛି, ତେବେ ଆପଣ ଘରେ ବସି ଆମର ଡକ୍ଟରଙ୍କ ସହିତ ପରାମର୍ଶ ନେଇପାରିବେ ଏବଂ ଡକ୍ଟରମାନେ ଡାଇରେକ୍ଟଲି ଆପଣ ଡକ୍ଟରଙ୍କ ସହିତ କଥା ହେଇପାରିବେ। ଏବଂ ଯାହାର ନମ୍ବର ରହିଛି 14।
410, 14410 number ରହିଛି ଏବଂ ଏଇ ନମ୍ବରରେ ଆପଣ କଲ୍ କରି ଡକ୍ଟରଙ୍କ ସହିତ ନିହାତି ଭାବରେ ସିଧାସଳଖ କଥା ହେଇପାରିବେ, ବିନା ଶୁଳ୍କରେ କଥା ହେଇପାରିବେ ଘରେ ବସି। ଏବଂ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଏବଂ ଯେହେତୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ସରିଯାଇଛି, ପୂର୍ବ ମାଟ୍ରିକ ପରୀକ୍ଷା ସରିଛି ଏବଂ ବର୍ତ୍ତମାନ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀକୁ ଆସୁଛନ୍ତି ଏବଂ ଦଶମ ଶ୍ରେଣୀକୁ ଆସିବା ପରେ ବର୍ତ୍ତମାନ ସୁଦ୍ଧା ଯେଉଁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଏ ନେଇ ମଧ୍ୟ ତାକୁ ଆଖି ଆଗରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମନ୍ତ୍ରୀ ସମୀର ଦାସ ମଧ୍ୟ ସୂଚନା ଦେଇଛନ୍ତି ଯେ ପିଲାମାନଙ୍କର ଅନଲାଇନ୍ କ୍ଲାସେସ୍ କରାଯିବ ଏବଂ ଯେଉଁ ଦଶମ ଶ୍ରେଣୀର ପିଲାମାନେ ରହିଛନ୍ତି, ସେମାନଙ୍କର କ୍ଲାସ୍ କରାଯିବ, ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯିବ। ଏବଂ ଯେଉଁ ଆପ୍ ରହିଛି, ପିଲାମାନଙ୍କୁ କୁହାଯାଇଛି ଦୀକ୍ଷା ଆପ୍ ମାଧ୍ୟମରେ ସେମାନେ କ୍ଲାସ୍ କରିପାରିବେ ଏବଂ ଯେଉଁ ପରୀକ୍ଷା ରହିଛି, ପରୀକ୍ଷାରେ କିପରି ଭାବରେ ପିଲାମାନଙ୍କର କୌଣସି ଊଣା ନ ହେବ, ସେ ମଧ୍ୟ ତା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ପରିଶେଷରେ କହିବି ଯେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସରେ କଥା ହେଇଥିଲେ ଏବଂ ତାଙ୍କୁ ଆଉ 14 ଦିନର ଲକଡାଉନ୍ ଘୁଞ୍ଚେଇ ଦେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କିନ୍ତୁ ଏପରି ବର୍ତ୍ତମାନ ସୁଦ୍ଧା ନରେନ୍ଦ୍ର ମୋଦି, ମାନ୍ୟବର ନରେନ୍ଦ୍ର ମୋଦି ଯେଉଁ ରହିଛନ୍ତି ଆମର ପ୍ରଧାନମନ୍ତ୍ରୀ, ତାଙ୍କ ପକ୍ଷରୁ ମଧ୍ୟ ସୂଚନା ଏପର୍ଯ୍ୟନ୍ତ କିଛି ଆସିପାରିନାହିଁ। କିନ୍ତୁ ଆଉ 14 ଦିନର ଲକଡାଉନ୍ ଘୋଷଣା କରିବା ପାଇଁ ଆମର ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି, ଏକ ପ୍ରକାର ପରାମର୍ଶ ଦିଆଯାଇଛି। କିନ୍ତୁ କହିପାରିବା ଯେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଲକଡାଉନ୍ ନିହାତି ଭାବରେ ଘୁଞ୍ଚିବାର ଏକ ପ୍ରକାର ଆଶଙ୍କା ରହୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅପେକ୍ଷା ରହିଛି ଯେତେବେଳେ ନରେନ୍ଦ୍ର ମୋଦିଙ୍କର କ'ଣ ରହିଛି ପରବର୍ତ୍ତୀ ଶୁଣାଣି। ଏବଂ ଆଉ ଗୋଟେ କଥା କହିପାରିବା ଯେ ଆମର ଯେଉଁ ରହିଛନ୍ତି କୋଭିଡ଼-19ର ମୁଖପାତ୍ର ସୁବ୍ରତ ବାଗଚି ମହୋଦୟ, ସିଏ ମଧ୍ୟ ସୂଚନା ଦେଇଛନ୍ତି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କିପରି ଭାବରେ ବାହାରକୁ ନ ଆସିବେ ଏବଂ ଯେଉଁ ସାମ୍ପ୍ରଦାୟିକ ସଦ୍ଭାବ ରହିଛି ତାକୁ ବଜାୟ ରଖନ୍ତୁ। ସମସ୍ତଙ୍କ ମଧ୍ୟ ମନ ଭିତରେ ଏକ ପ୍ରକାର ସଚେତନତାର ବାର୍ତ୍ତା ରହୁ, କେହି କାହା ମଧ୍ୟରେ ଯେଉଁ ରହିଛି ମିଥ୍ୟା ତଥ୍ୟ ପ୍ରଚାର ନ କରନ୍ତୁ, ପ୍ରସାର ନ କରନ୍ତୁ, ସେ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ଘରେ ରହିବା ପାଇଁ ସୂଚନା ଦେଇଛନ୍ତି। ନିହାତି ଭାବରେ ଆମେ କହିପାରିବା ଯେ ଯେଉଁ କରୋନାକୁ ନେଇ ସମସ୍ତଙ୍କ ମନରେ ଯେଉଁ ଭୟ ରହିଛି, ଯେଉଁ ଆଶଙ୍କା ରହିଛି, ତାହା ଦୂରୀଭୂତ ହେବ। କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଉଛି ଯେତେବେଳେ ଲୋକମାନେ ସଚେତନ ହେବେ, ଜନସାଧାରଣମାନେ ସଚେତନ ହେବେ, ଭୁବନେଶ୍ୱରବାସୀ ହୁଅନ୍ତୁ କିମ୍ବା ଓଡ଼ିଶାବାସୀ ହୁଅନ୍ତୁ, ଯେହେତୁ ଓଡ଼ିଶାର ବିଭିନ୍ନ ଜାଗାରୁ ଆମେ ଦେଖିପାରିବା କରୋନା ପଜିଟିଭ୍ ଏପର୍ଯ୍ୟନ୍ତ ଆସି ସାରିଲାଣି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ମାନେ ସଚେତନତାର ବାର୍ତ୍ତା ପଶିଛି, ନିହାତି ଭାବରେ କହିପାରିବା। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଆମେ ପ୍ୟାନିକ୍ ନ ହେବା, ତ ପ୍ୟାନିକ୍ ନ ହୋଇକି କିପରି ଭାବରେ ସରକାର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି ତାକୁ ମାନିବା ଏବଂ ମାନିବା ଫଳରେ ଆମେ କରୋନାକୁ ମଧ୍ୟ ଜିତିପାରିବା।
ତେବେ ଲକଡାଉନର ଅବଧି ବଢ଼ିବ କି ନ ବଢ଼ିବ, ସେ କଥା ତ ସରକାର ନିର୍ଣ୍ଣୟ କରିବେ। କିନ୍ତୁ ସରକାର ବର୍ତ୍ତମାନ ଲୋକଙ୍କ ସୁବିଧା ପାଇଁ ଏବଂ ଏହି ଲକଡାଉନ ସମୟରେ ଲୋକେ କିପରି ସୁବିଧାରେ ଚଳିବେ ଏବଂ ନିରାପଦ ରହିବେ, ସେ ଦିଗରେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହାକି ଲୋକଙ୍କ ସପକ୍ଷରେ ନିଶ୍ଚିତ ଭାବରେ ଯାଉଛି। ତେଣୁ ଲୋକେ ଏବେ ନିଜେ ଘରେ ରହି ବାହାରକୁ ଅନାବଶ୍ୟକ ଭାବରେ ନ ବାହାରି, ଆଉ ଯଦିଓ ବାହାରିଲେ ସରକାରୀ ଗାଇଡ଼ଲାଇନକୁ ମାନି କେମିତି ଭାବରେ ପାଳନ କରୁଛନ୍ତି, ତାହା ତ ଲୋକଙ୍କ ଉପରେ। କିନ୍ତୁ ସରକାର ଏବେ ଆଶା ପୋଷଣ କରିଛନ୍ତି, ବିଗତ ଦିନର ଅନୁଧ୍ୟାନ ଉପରେ ଲୋକଙ୍କର ସହଯୋଗ ମଧ୍ୟ ରହିଥିବା ସରକାର ହୃଦୟଙ୍ଗମ କରିଛନ୍ତି। ତେଣୁ ଘରେ ରହିବା ପାଇଁ, ସତର୍କ ଏବଂ ସୁରକ୍ଷାରେ ରହିବା ପାଇଁ ଏହି ଗାଇଡ଼ଲାଇନ୍ ଅବଶ୍ୟ ସମସ୍ତଙ୍କୁ ସହଯୋଗ ଏବଂ ଗ୍ରହଣ କରିନେବାକୁ ପଡ଼ିବ।